4 ଦିନ ତଳେ ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟସ୍ଥ ନୂଆଗଡ଼ ଜେଠି ନିକଟରୁ ମା କାଳୀ ଓ ମା ପାର୍ବତୀ ନାମକ ଦୁଇଟି ବୋଟ୍ରେ 12 ଜଣ ମତ୍ସ୍ୟଜୀବୀ ଦେବୀ ମୁହାଣକୁ ମାଛ ଧରିବାକୁ ଯାଇଥିବା ବେଳେ ଶନିବାର ଦିନ ସକାଳେ ମା ପାର୍ବତୀ ବୋଟ୍ର ଇଞ୍ଜିନ୍ ମଧ୍ୟରେ ଗିଅର ବକ୍ସ ଖରାପ ହେତୁ ମା କାଳୀ ବୋଟ୍ଟି ଉଦ୍ଧାର କରିବାକୁ ଯାଇଥିଲା। କିନ୍ତୁ ଉଦ୍ଧାର ପରିବର୍ତ୍ତେ ମା କାଳୀ ବୋଟ୍ର ମଧ୍ୟ ଇଞ୍ଜିନ୍ ଗିଅର ବକ୍ସ ଖରାପ ହୋଇଥିଲା। ଶନିବାରଠାରୁ ଦୁଇଟି ବୋଟ୍ ଦେବୀ ମୁହାଣଠାରୁ 3 କିଲୋମିଟର ଦୂରରେ ଥିବାବେଳେ ଉଦ୍ଧାର କରିବାକୁ ଯାଉଥିବା ବୋଟ୍ ସମୁଦ୍ର ଅଶାନ୍ତ ଥିବାରୁ ସକାଳେ ଫେରିଆସିଥିଲା। ଖବର ପାଇ ଯୁଗ୍ମ ନିର୍ଦ୍ଦେଶକ ମୁରଲୀଧର ଜେନା ଓ ସାମୁଦ୍ରିକ ଅତିରିକ୍ତ ମତ୍ସ୍ୟାଧିକାରୀ ପୁରୀ ରମେଶ ଚନ୍ଦ୍ର ରାଉତ ନୂଆଗଡ଼ ସାମୁଦ୍ରିକ ଥାନା ନିକଟରେ ପହଞ୍ଚିଛନ୍ତି। ହାଲୁକା ଟାପା ସାହାଯ୍ୟରେ ଦେବୀ ମୁହାଣରେ ଫସି ରହିଥିବା ଦୁଇଟି ବୋଟ୍ ନିକଟକୁ ଇଞ୍ଜିନ୍ ଗିଅର ବକ୍ସ ପଠାଯାଇଛି ବୋଲି ଯୁଗ୍ମ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ମୁଁ ଶ୍ରୀ ମୁରଲୀଧର ଜେନା, Joint Director Fisheries Coastal. ନାଇଁ, ମୁଁ କାଲି ଯେମିତି ଶୁଣିଲି ଏଇଟା, ସଙ୍ଗେ ସଙ୍ଗେ ଆମର ଯୋଉ ଏଠି ଆମର ଆସିଷ୍ଟାଣ୍ଟ ଫିସରୀ ଅଫିସର ଅଛନ୍ତି ଏବଂ ଆମର ଆଡିସନାଲ ଏଫଓ, ଆମର ସାଗର ମିତ୍ର, ସେମାନଙ୍କୁ ଇନଫର୍ମ କଲି ଯେ ତୁମେ ଯାଇକି ସେଠି ସିଚୁଏସନଟା କ'ଣ ଅଛି, ସେମାନେ କେମିତି ଶୀଘ୍ର ଉଦ୍ଧାର କରାଯିବ। ତାପରେ ସେମାନେ ବି ଆଜି ସକାଳେ ସେମାନେ ଦୁଇଟା ବୋଟ୍ ନେଇ ତାଙ୍କୁ ଟୋ କରିବା ପାଇଁ ଯାଇଥିଲେ। କିନ୍ତୁ କ'ଣ ହେଲା, ସେ ସମୁଦ୍ର ଯୋଉ ଆମର ଅଧିକ ଯୋଉ ଇଏ ଲହଡ଼ା ହେଉଛି ଏବଂ ହେଭି ରୋଲିଂ ପାଇଁ ସେ ବୋଟ୍ ଏବେ ଯାଇପାରିଲେ ବହୁତ ରିସ୍କ ଅଛି, ସମୁଦ୍ର ବହୁତ ରଫ୍ ଅଛି, ତେଣୁ ସେମାନେ ଫେରି ଆସିଲେ। ତାପରେ ମୁଁ ଆସି ଏଠି ପହଞ୍ଚିଲି ସନ୍ଧ୍ୟାରେ। ସନ୍ଧ୍ୟାରେ ପହଞ୍ଚିଲା ପରେ ମୁଁ ଜାଣିବାକୁ ପାଇଲି ତାଙ୍କର ଗିୟର ବକ୍ସ ତ୍ରୁଟି ରହିଛି, ତାଙ୍କର ସାଫ୍ଟ ଭାଙ୍ଗିଛି ଏବଂ ସେ ସାଫ୍ଟ ଦୁଇଟା ପଠାଯାଇଛି ଏବଂ ଏବେ କାମ ଚାଲିଛି। ଏବଂ କାମ ସରିଲା ପରେ ସେମାନେ ଯେତେ ଶୀଘ୍ର ସମ୍ଭବ ଜୁଆର, ଉଚ୍ଚ ଜୁଆର ଆସିଲେ ସେମାନେ କୂଳକୁ ଫେରି ଆସିବେ। ଏବଂ ମୁଁ ଯାହା ଡ୍ରାଇଭର ପାଖରୁ ସିଧାସଳଖ ଯୋଗାଯୋଗ କରି ଜାଣିବାକୁ ପାଇଲି, ଆମର 14 ଜଣ, ଦୁଇଟା ବୋଟ୍ର 14 ଜଣ ମତ୍ସ୍ୟଜୀବୀ ସୁରକ୍ଷିତ ଭାବେ ଅଛନ୍ତି ଏବଂ ତାଙ୍କ ରେସନ ଫେସନ ଅଛି, ସେମାନେ ଖିଆପିଆ କରୁଛନ୍ତି, କିଛି ତାଙ୍କର ଅସୁବିଧା ନାହିଁ। ଏବଂ ଆମର ମେରାଇନ୍ ପୋଲିସ ଷ୍ଟେସନର ଷ୍ଟାଫ୍ ଏବଂ ଆମର ଫିସରୀ ଡିପାର୍ଟମେଣ୍ଟ ଷ୍ଟାଫ୍, ସାଗର ମିତ୍ର, ଆମ ସମସ୍ତେ ଏଠି ଆଲର୍ଟ ଅଛନ୍ତି। ମୁଁ ମଧ୍ୟ ଏଠି ଆଜି ସ୍ପେଶାଲ କ୍ୟାମ୍ପ ରହୁଛି। କାଲି ବୋଟ୍ ଆସିଲା ପରେ ଆମେ ଏଠୁ ରିପୋର୍ଟ କରିବୁ ଯେ ଆମର ସେଫ୍ଲି ସବୁ ପହଞ୍ଚିଲେ ଏବଂ ମୁଁ ଏଠୁ ଛାଡ଼ିବି।
ହେଉଛି ରମେଶ ଚନ୍ଦ୍ର ରାଉଳ, Additional Fishery Officer, Marine, Puri.
Sir, ଶନିବାର ଉଦ୍ଧାର ହବ।
ମୁଁ ଘଟଣାସ୍ଥଳରେ ପହଞ୍ଚିଥିଲି, ଆଗରୁ ଖବର ପାଇଥିଲି। ସେଇ ଅନୁସାରେ ମୋ ଏଫ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲି। ସେ ଇନଷ୍ଟ୍ରକ୍ସନ୍ ଦେଲା ପରେ ସେ ଯାଇକି ତତ୍ପର ହେଇ ନିଜେ ଯାଇ ବୋଟ୍କୁ ଆଜି ସକାଳୁ ଦୁଇଟା ବୋଟ୍ ନେଇ ଯାଇଥିଲେ। ସେତେବେଳେ ମୁହାଣ ଭିତରେ ପଶି ପାରିଲେନି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେ ଦୁଇଟା ବୋଟ୍ ଫସି ଯାଇଥିଲେ, ତାଙ୍କ ଗିଅର ବକ୍ସ ଭାଙ୍ଗି ଯାଇଥିଲା। ଆମେ ବର୍ତ୍ତମାନ ନିଜେ ଆମ ନିଜ ପ୍ରଚେଷ୍ଟା କରି ଗୋଟେ ଟାପା ବୋଟ୍ରେ ଗିଅର ବକ୍ସରେ ପଠାଇବା ଯୋଗୁଁ ବର୍ତ୍ତମାନ ତ୍ୱରାନ୍ୱିତ ଭାବେ କାମ ଚାଲିଛି। କାମ ସରିଲା ପରେ ସେମାନେ କାଲି ସକାଳୁ ଫେରି ଆସିବେ ଏବଂ ଡ୍ରାଇଭର ସହିତ ଆମେ କଥା ହେଇଥିଲୁ, ସେ କହୁଛନ୍ତି ସେମାନେ ସୁରକ୍ଷିତ ଅଛନ୍ତି।
ଆସନ୍ତାକାଲି ସୁଦ୍ଧା ନୂଆଗଡ଼ ଜେଠି ନିକଟରେ ଫସି ରହିଥିବା ଦୁଇଟି ବୋଟ୍ ପହଞ୍ଚିବ ବୋଲି ଯାହା ସୂଚନା ମିଳୁଛି। କାକଟପୁରରୁ ଈଶ୍ୱର ମହାରଣାଙ୍କ ରିପୋର୍ଟ, ସବୁଦିନ ଟିଭି।